ଜମ୍ମୁ-କଶ୍ମୀରର କିସ୍ତଓ୍ବାଡାରେ ସୁରକ୍ଷାବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିବିନିମୟ। ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ଆତଙ୍କୀ ଲୁଚିଥିବା ସୂଚନା। କିସ୍ତୱାଡାର ତିନିଟି ଅଞ୍ଚଳରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ସିଂହପୁରା, ନନ୍ଦୀଗ୍ରାମରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ତେବେ ଗତକାଲି ରାତିରୁ ଆତଙ୍କୀ ଓ ସୁରକ୍ଷାବଳଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୁଳି ବିନିମୟ। ଏ ବଡ଼ ଖବର ଜମ୍ମୁ କାଶ୍ମୀରରୁ ଆସୁଛି। ଜମ୍ମୁ-କଶ୍ମୀରର କିସ୍ତଓ୍ବାଡାରେ ସୁରକ୍ଷାବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ହୋଇଛି। ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ଆତଙ୍କୀ ଲୁଚିଥିବା ସୂଚନା ରହିଛି। ତେବେ କିସ୍ତୱାଡାର ତିନିଟି ଅଞ୍ଚଳରେ ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା। ସିଂହପୁରା, ନନ୍ଦୀଗ୍ରାମରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରୁ ଆତଙ୍କୀ ଓ ସୁରକ୍ଷାବଳଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୁଳି ବିନିମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।